ଲୁଟେରା ସାଜିଲେ ଏଟିଏମ୍ ଟଙ୍କା ଭର୍ତ୍ତିକାରୀ ସଂସ୍ଥାର କର୍ମଚାରୀ। ଏଟିଏମରେ ଟଙ୍କା ଭରିବା ପୂର୍ବରୁ ଲୁଟ୍। ଡ୍ରାଇଭର ସମେତ ୫ ଜଣଙ୍କୁ ଗିରଫ କଲା ପୋଲିସ। କଳାହାଣ୍ଡି ଜିଲ୍ଲାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମରେ ଟଙ୍କା ଭର୍ତ୍ତି କରିବା ପାଇଁ ବ୍ୟାଙ୍କ ସହ Secure Value India Private Limited ସହିତ ଚୁକ୍ତି ରହିଛି। ତେବେ ବ୍ୟାଙ୍କରୁ ଟଙ୍କା ନେଇ ଏଟିଏମରେ ଭର୍ତ୍ତି କରେ ସଂସ୍ଥା। ଜାନୁଆରୀ 18 ତାରିଖରେ ସଂସ୍ଥା କର୍ମଚାରୀ ଲକ୍ଷ୍ମୀକାନ୍ତ ରଣା, ପକ୍ଷୀରାଜ ଗୌଡ଼ ଏବଂ ଚଞ୍ଚଳ ରାଉତ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଡେପୁଟି ମ୍ୟାନେଜର ଠାରୁ 4 କୋଟି 80 ଲକ୍ଷ ଜମା ବାବଦକୁ ନେଇଥିଲେ। କିଛି ଏଟିଏମ୍ରେ ଟଙ୍କା ଜମା କରିବା ପରେ 10 ଲକ୍ଷ ଟଙ୍କା ଅଭାବ ଦେଖାଗଲା। ବ୍ୟାଙ୍କ ମ୍ୟାନେଜର ଏନେଇ ଭବାନୀପାଟଣା ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ କର୍ମଚାରୀ ଲକ୍ଷ୍ମୀକାନ୍ତ ରଣାଙ୍କୁ ପଚରାଉଚରା କରିବା ପରେ ସେ 10 ଲକ୍ଷ ଚୋରି କରିଥିବା ସ୍ୱୀକାର କରିଥିଲେ ଏବଂ ଚୋରି ହୋଇଥିବା 7 ଲକ୍ଷ 80 ହଜାର ଟଙ୍କା ଜବତ କରି 3 ଜଣ ଅଭିଯୁକ୍ତ ସମେତ 2 ସହଯୋଗୀଙ୍କୁ ଆଜି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ।
ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି ତଥା ଆମ ଆଇଆଇସି ଟାଉନ୍ ପୋଲିସ ଷ୍ଟେସନ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସସ୍ପେକ୍ଟ ଯେଉଁମାନେ ଥିଲେ ଲକ୍ଷ୍ମୀକାନ୍ତ ରଣା, ଚଞ୍ଚଳ ରାଉତ, ପକ୍ଷୀରାଜ ଗୌଡ଼, ଏମାନଙ୍କୁ ଆଣିକିରି ଥରୋଲି ଇଣ୍ଟରୋଗେସନ୍ କଲା ପରେ କ୍ଲୁ ମିଳିଲା ସେଥିରେ ଯେ ଏମାନେ ମିଶିକିରି ଟଙ୍କା ହଡ଼ପ କରିଛନ୍ତି ବୋଲି। ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ଜିତୁ ଲହଜଲ, ଅମୀର ଗୌଡ଼, ଏ ଦୁଇ ଜଣ ଥିଲେ ଯେଉଁମାନେ କି ଟଙ୍କା ତାଙ୍କ ପାଖରେ ଏମାନେ ତାଙ୍କ ରଖିଥିଲେ ନେଇକିରି। ଏମାନେ କନ୍ସପିରେସି କରି ସବୁ ଟଙ୍କା 10 ଲକ୍ଷ ଟଙ୍କା ହଡ଼ପ କରି ନିଜ ନିଜ ଭିତରେ ଭାଗ କରି ନେଇଥିଲେ। 7,50,000 ବର୍ତ୍ତମାନ ସୁଦ୍ଧା ଜବତ କରାହେଇଛି 21 ଜଣଙ୍କ ପାଖରୁ, 5 ଜଣଙ୍କୁ ଗିରଫ କରିଛନ୍ତି।